ମୁମ୍ବାଇ ଇଣ୍ଡିଆନ୍ସକୁ ସାହା ହେଲେ ପ୍ରଭୁ ଜଗନ୍ନାଥ, କହିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଏଇ ଗୋଟିଏ ମ୍ୟାଚ୍ ହାରିଥିଲେ ଆଇପିଏଲ୍ରୁ ବିଦା ହୋଇଥାନ୍ତା ମୁମ୍ବାଇ, ଭଗବାନ ଦେଲେ ବଞ୍ଚାଇ। ଏମିତି ଲଗାତାର ତିନିଟି ରନ୍ ଆଉଟ୍ ନା ଆଗରୁ କେବେ ହୋଇଥିଲା, ନା ଆଗକୁ କେବେ ହେବ। 3 ବର୍ଷ ପରେ ଆସି ମୁମ୍ବାଇ ବୋଲିଂର ଅଣ୍ଟା ଭାଙ୍ଗିଦେଲେ କରୁଣ ନାୟାର। ମୁମ୍ବାଇ ଇଣ୍ଡିଆନ୍ସକୁ ସାହା ହେଲେ ପ୍ରଭୁ ଜଗନ୍ନାଥ, ଆଉ ହାରୁ ହାରୁ ଜିତିଗଲା ମ୍ୟାଚ୍। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଇଜ୍ଜତ ବଞ୍ଚିଗଲା ଆଉ ମାଲିକଙ୍କ ଟଙ୍କା ବି ରହିଲା। ଅସମ୍ଭବ ଲାଗୁଥିବା କଥା ଏହି ମ୍ୟାଚ୍ରେ ସମ୍ଭବ ହେଲା। କହିବାକୁ ଗଲେ ମରଣ ମୁହଁରୁ ପୁଣି ଥରେ ବାହାରି ଆସି ଚଲାବୁଲା ଆରମ୍ଭ କରିଛି ମୁମ୍ବାଇ ଟିମ୍। ମୁମ୍ବାଇ ଇଣ୍ଡିଆନ୍ସ ଦିଲ୍ଲୀ କ୍ୟାପିଟାଲ୍ସକୁ 12 ରନ୍ରେ ପରାସ୍ତ କରିଛି। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ପ୍ରଥମେ ବ୍ୟାଟିଂ କରି 205 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ସମଗ୍ର ଦିଲ୍ଲୀ ଦଳ ମାତ୍ର 193 ରନ୍ ସ୍କୋର କରିପାରିଛି। ତେବେ ଆଇପିଏଲ୍ 2025ରେ ଏହା ଦିଲ୍ଲୀର ପ୍ରଥମ ପରାଜୟ। ଏହା ପୂର୍ବରୁ ଏହା କ୍ରମାଗତ ଚାରିଟି ବିଜୟ ପଞ୍ଜୀକରଣ କରିଥିଲା, କିନ୍ତୁ ଶେଷରେ ଭାଗ୍ୟ ବଳରେ ମୁମ୍ବାଇ ତାକୁ ହରାଇଦେଲା। ତେବେ ସବୁଠାରୁ ବଡ଼ କଥା ହେଉଛି, ଦିଲ୍ଲୀ କ୍ୟାପିଟାଲ୍ସ ସମୟ ସୀମା ମଧ୍ୟରେ ସେମାନଙ୍କର ଓଭର ପୂରଣ କରିପାରିନଥିଲେ। ତେଣୁ ଅଧିନାୟକ ଅକ୍ଷର ପଟେଲକୁ ସ୍ଲୋ ଓଭର ରେଟ୍ ପାଇଁ 12 ଲକ୍ଷ ଟଙ୍କା ଜୋରିମାନା କରାଯାଇଥିଲା। ଅନ୍ୟ ପକ୍ଷରେ ଯଦି ମୁମ୍ବାଇ ଏହି ମ୍ୟାଚ୍ ହାରିଥାନ୍ତା, ତେବେ ପ୍ଲେ ଅଫ୍ ପାଇଁ ରାସ୍ତା କଷ୍ଟକର ହୋଇଥାନ୍ତା। ତେବେ 19 ଓଭରରେ ମୁମ୍ବାଇ ଇଣ୍ଡିଆନ୍ସ ଫିଲ୍ଡରମାନେ ବିଚିତ୍ର ଢଙ୍ଗରେ ରନ୍ ଆଉଟ୍ର ହ୍ୟାଟ୍ରିକ୍ ପ୍ରଦର୍ଶନ କରି ମ୍ୟାଚ୍ ଜିତିଥିଲେ। ଦିଲ୍ଲୀ କ୍ୟାପିଟାଲ୍ସର ତିନି ଜଣ ବ୍ୟାଟ୍ସମ୍ୟାନ୍ ଲଗାତାର ତିନି ବଲ୍ରେ ରନ୍ ଆଉଟ୍ ହୋଇଥିଲେ। ଏହି ସ୍ୱତନ୍ତ୍ର ହ୍ୟାଟ୍ରିକ୍ ଜସପ୍ରୀତ ବୁମରାଙ୍କ ଦ୍ୱାରା ବୋଲିଂ ହୋଇଥିବା 19ତମ ଓଭରରେ ଆସିଥିଲା। ଓଭରର ଚତୁର୍ଥ ବଲ୍ରେ ଆଶୁତୋଷ ଶର୍ମା, ପଞ୍ଚମ ବଲ୍ରେ କୁଲଦୀପ ଶର୍ମା ଏବଂ ଶେଷ ବଲ୍ରେ ମୋହିତ ଶର୍ମା ରନ୍ ଆଉଟ୍ ହୋଇଥିଲେ। ଏହି ପରାଜୟ ପରେ ଦିଲ୍ଲୀ କ୍ୟାପିଟାଲ୍ସ ପାଞ୍ଚଟି ମ୍ୟାଚ୍ରୁ ଚାରିଟିରେ ବିଜୟ ହୋଇ ପଏଣ୍ଟ ଟେବୁଲରେ ଦ୍ୱିତୀୟ ସ୍ଥାନରେ ରହିଛି। ତ ବିଜୟ ସହିତ ମୁମ୍ବାଇ ଇଣ୍ଡିଆନ୍ସ ପଏଣ୍ଟ ଟେବୁଲରେ ସପ୍ତମ ସ୍ଥାନକୁ ଉନ୍ନତି ହୋଇଛି। ତେବେ ଭଗବାନ ହିଁ ମୁମ୍ବାଇ ଟିମ୍କୁ ବଞ୍ଚାଇ ଦେଲେ ଆଉ ନୂଆ ଜୀବନ ଦେଲେ ବୋଲି ଦର୍ଶକମାନେ ଆଲୋଚନା କରୁଛନ୍ତି। Bureau report, Biraja news.